ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଭିନ୍ନ ବିଭାଗର ସଚିବ, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ବରିଷ୍ଠ ପୁଲିସ ଅଧିକାରୀ ସମସ୍ତେ ସାମିଲ ହେବେ। ଏସ୍ପି ଆଜି ରଥଯାତ୍ରା ଏହି ଦ୍ୱିତୀୟ ସମନ୍ୱୟ ବୈଠକ ବେଶ ଗୁରୁତ୍ୱ ରହୁଛି, କାରଣ ଏହି ବୈଠକର ଅଧ୍ୟକ୍ଷତା ନିଜେ ଆଇନ ମନ୍ତ୍ରୀ କରିବାକୁ ଯାଉଛନ୍ତି ଏବଂ ଖାସ କରିକି କେମିତି ମ୍ୟାନେଜ କରାଯିବ ରଥଯାତ୍ରା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ସହିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ରଥଯାତ୍ରା ଏବଂ ସ୍ନାନଯାତ୍ରା ବ୍ୟବସ୍ଥା ନେଇକି ଆଲୋଚନା କରାଯାଇଛି। এই ବିଭାଗ କେମିତି କ'ଣ ପ୍ରସ୍ତୁତ ହେବ ଏ ବାବଦରେ ଆଲୋଚନା କରାଯିବ। ପୂର୍ବରୁ ପ୍ରସ୍ତୁତି ସରିଛି ଏବଂ ତମାମ ବିଭାଗ ଭିତରେ ଜୁଲାଇ 16ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ସମସ୍ତ ବିଭାଗ କେମିତି ପ୍ରସ୍ତୁତି କରିଛନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବରେ ଏହି ବୈଠକରେ ଆଲୋଚନା ହେବ। ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏ ତମାମ ପ୍ରକ୍ରିୟା ଉପରେ ମଧ୍ୟ ଫୋକସ୍ କରାଯିବ। ଚନ୍ଦ୍ରଶେଖର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପୁରୀରୁ ସିନିୟର ରିପୋର୍ଟର। ଚନ୍ଦ୍ରଶେଖର, ଜାଣିବାକୁ ଚାହିଁବୁ ଯେ କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି, ଦ୍ୱିତୀୟ ସମନ୍ୱୟ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, କୋଉ କୋଉ ଦିଗରୁ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ ମୋନିକା, ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ତା ପୂର୍ବରୁ ଚଳିତ ମାସ 29 ତାରିଖରେ ବିଶ୍ୱପ୍ରସିଦ୍ଧ ସ୍ନାନଯାତ୍ରା। ତେଣୁ ଉଭୟ ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରିବ ସେ ନେଇ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ତେବେ ଆଜି ଟାଉନ ହଲ୍ଠାରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ ବସିବ। ଏହି ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ରହିବେ, ବିଭିନ୍ନ ବିଭାଗର ସଚିବ, ତା ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀ, ସେବାୟତ, ବୁଦ୍ଧିଜୀବୀ ଏବଂ ଆମେ କହିପାରିବା ପରିଚାଳନା କମିଟିର ସଦସ୍ୟ, ଏ ସମସ୍ତେ ଉପସ୍ଥିତ ରହିବେ। ପ୍ରଥମ ବୈଠକରେ ହୋ ହଲ୍ଲା ହେଇଥିଲା ବୈଠକରେ, କାରଣ ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ପାତ୍ର ଅଛନ୍ତି। ପ୍ରଥମ ବୈଠକରେ ଆମେ ଦେଖିଲେ ହୋ ହଲ୍ଲା ହେଇଥିଲା, ଲାଗୁଛି ଦ୍ୱିତୀୟ ବୈଠକରେ ସବୁ ବିଭାଗ ନିଜର ତ୍ରୁଟି ସୁଧାରିଥିବେ, ଯେକୌଣସି ଟାର୍ଗେଟ ଥିଲା ସେ ଟାର୍ଗେଟ ମଧ୍ୟ ଫୁଲଫିଲ୍ କରିଥିବେ।
ନାଇଁ, ନିଶ୍ଚିତ ଭାବରେ ଯାହା ସବୁ ଟାର୍ଗେଟ ସେଦିନ ଥିଲା କେତେ ଦୂର ସେମାନେ ଆଗେଇଛନ୍ତି ବର୍ତ୍ତମାନ ଆଜି ତାର ସମୀକ୍ଷା କରାଯିବ ଏବଂ ସେତେବେଳେ ଯାହା ବି ଅବସ୍ଥା ହେଇଥିଲା ଏହାର ସେତେବେଳେ ପୁନରାବୃତ୍ତି ହେବ ନାହିଁ, କାହିଁକିନା ଏଇଟା ରଥଯାତ୍ରା ସମ୍ବନ୍ଧୀୟ ଆଲୋଚନା। ଏଠି କାହାକୁ ବ୍ୟକ୍ତିଗତ ଆକ୍ଷେପ ପରୋକ୍ଷ ଭାବରେ କରିବାଟା ଠିକ୍ ହେବ ନାହିଁ। ଆମେ ଆଶା କରୁଛୁ ଆଜିର ଯାତ୍ରା, ଆଜିର ମାନେ ରଥଯାତ୍ରାର ସମନ୍ୱୟ ବୈଠକ ଅତି ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ଯାହା ଯାହା ସବୁ କେଉଁ ମାନେ ଦେଖାଯିବ କେଉଁ ଡିପାର୍ଟମେଣ୍ଟର କେତେ ଦୂର କିଏ ଅଗ୍ରଗତି କରିଛି ତାରି ଉପରେ ସମୀକ୍ଷା କରାଯିବ ଏବଂ ସେହିସବୁ ଉପରେ ଆଉ ନୀତିକାନ୍ତି ଉପରେ ପୁରା ଧ୍ୟାନ ଦିଆଯିବ। କେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସମସ୍ତ ବିଷୟରେ ଅଛି। ଆମର ମୁଖ୍ୟ ପ୍ରଶାସକ ବି ଅଛନ୍ତି ଏବଂ ଆଇନ ମନ୍ତ୍ରୀ ବି ଆଜି ଆମର ଏଠି ଅଧ୍ୟକ୍ଷତା କରିବେ। ତେଣୁ ଏ ସମସ୍ତ ଜିନିଷ ସୁରୁଖୁରୁରେ ହେବ।
ଆପଣ ଶୁଣୁଥିଲେ, ସମସ୍ତଙ୍କର ସେ ଗୋଟେ ଆଶା ବିଶ୍ୱାସ ରହିଛି ଯେ ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରିବ। ମୁଁ ଟିକେ ଦୃଶ୍ୟ ଦେଖିବି, ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଏବେ ଆପଣ ଦେଖିବେ ଆଉ କିଛି ସମୟ ପରେ ବୈଠକକୁ ଆରମ୍ଭ କରାଯିବ। ବିଶେଷ କରି ଆମେ କହିପାରିବା, ଆପଣ ଦେଖନ୍ତୁ ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ ରଥଯାତ୍ରା ସମୟରେ, ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା, ତାଙ୍କ ପାଇଁ କ'ଣ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଏସବୁ ଦିଗକୁ ନେଇ ଆଲୋଚନା କରାଯିବ। ତେଣୁ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏଥିସହିତ ଆପଣ ଜାଣିଛନ୍ତି ଯେ ରଥଯାତ୍ରା ସମୟରେ ବିଭିନ୍ନ ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ ଅସୁବିଧା ଭୋଗ କରିଥାନ୍ତି। ବିଶେଷ କରି ଆମେ କହିପାରିବା ଯେ ଶୌଚାଳୟ କଥା କୁହନ୍ତୁ, ତା ସହିତ ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଉପରେ ଆଲୋଚନା କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ରଥଯାତ୍ରା ଆସେ ସେହି ସମୟରେ ଅନେକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ବିଶେଷ କରି ଆମେ କହିପାରିବା ଚଳିତ ବର୍ଷ ରଥଯାତ୍ରା ଯେହେତୁ ମୌସୁମୀର ଆଗମନ ରହିଛି, ତେଣୁ ମୌସୁମୀ ସମୟରେ ଯଦିଓ କୌଣସି ଅସୁବିଧା ହେବ, ତେଣୁ ତାକୁ କିଭଳି ସାମ୍ନା କରାଯାଇପାରିବ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆଜି ଦ୍ୱିତୀୟ ସମନ୍ୱୟ ସଭା ବୈଠକ ବସୁଛି। ସାର୍, ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ ଆଶା କରିବା।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ରଥଯାତ୍ରା ପୂର୍ବରୁ ଯେଉଁ ସମନ୍ୱୟ ହେବା କଥା ଆମେ ବିଭିନ୍ନ ସ୍ତରରେ କରିଥାଉ। ଆମେ ସେବାୟତମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ବିଭିନ୍ନ ସମୟରେ ବୈଠକ କରିଥାନ୍ତି ଏବଂ ପ୍ରଥମ ବୈଠକ ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ହେଇଥାଏ। ଆଜି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଉଛି। ତେଣୁ ଆମେ ସମସ୍ତଙ୍କର ସହଯୋଗ ଏବଂ ସମନ୍ୱୟ କାମନା କରୁଛୁ।
ଚଳିତ ବର୍ଷ ରଥଯାତ୍ରା ବେଶ ଚ୍ୟାଲେଞ୍ଜ ରହିବ, କାରଣ ମୌସୁମୀର ଆଗମନ ହୋଇସାରିଛି। ତେଣୁ ବର୍ଷା ସମୟରେ ରଥଯାତ୍ରା କିଭଳି ଆୟୋଜନ କରାଯିବ ସେ ନେଇ କ'ଣ ସବୁ ପ୍ରସ୍ତୁତି?
ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି ଏବଂ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ଗୋଟେ ପ୍ରକାର ଆମେ କହିପାରିବା ଯେ ଆପଣ ଦେଖୁଛନ୍ତି ଟାଉନ ହଲରେ ସେବାୟତ କୁହନ୍ତୁ, ତା ସହିତ ପରିଚାଳନା କମିଟିର ସଦସ୍ୟ ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଆମେ କହିପାରିବା ଏ ବୈଠକ ବେଶ ଗୁରୁତ୍ୱ ବହନ କରି ଦୀର୍ଘ ସମୟ ଧରି ମଧ୍ୟ ଆଲୋଚନା କରାଯିବ। ବିଭିନ୍ନ ବିଭାଗ ନିଜର କ'ଣ କ'ଣ ସବୁ ପ୍ରସ୍ତୁତି କରିଛନ୍ତି, ଯେଉଁ ଟାର୍ଗେଟ ଦିଆଯାଇଥିଲା ତାକୁ କେତେ ମାତ୍ରାରେ ପୂରଣ କରିଛନ୍ତି, ଆଉ କ'ଣ କ'ଣ ସବୁ ବାକି ରହିଛି ସେ ନେଇ ମଧ୍ୟ ଆଲୋଚନା କରାଯିବ। ତେଣୁ ମୋନିକା, କହିପାରିବା ଏ ବୈଠକ ଯେତେବେଳେ ବସିଛି କ'ଣ କ'ଣ ସବୁ ଆଲୋଚନା କରାଯାଉଛି, କ'ଣ କ'ଣ ସବୁ ନିଷ୍କର୍ଷ ବାହାରୁଛି, ତାପରେ ସମସ୍ତ ନଜର ରହିଛି। ମୋନିକା,
ବିଲକୁଲ, ଆମେ ମଧ୍ୟ ସେ ଚିତ୍ର ଦେଖୁଛୁ ଯେ ଦ୍ୱିତୀୟ ସମନ୍ୱୟ ବୈଠକ ପୂର୍ବରୁ ଯେଉଁ ଚଳଚଞ୍ଚଳ ପରିସ୍ଥିତି ଆପଣ ଦେଖୁଛନ୍ତି, ତମାମ ଅଧିକାରୀ ଆସିକି ପହଞ୍ଚିଛନ୍ତି ଏବଂ ମୁଖ୍ୟତଃ ଫୋକସ୍ ରହିବ ଆଇନ ବିଭାଗ କିଭଳି ଭାବରେ ଶୃଙ୍ଖଳା ମ୍ୟାନେଜ କରାଯାଇପାରିବ ଘୋଷଯାତ୍ରାକୁ ନେଇ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ତା ଉପରେ ଫୋକସ୍। ଆଉ ଟିକେ ଚିତ୍ର ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବେ ମୋନିକା, ମୁଁ ପୁରା ଦୃଶ୍ୟ ଦେଖିବି। ଆପଣ ଦେଖୁଛନ୍ତି ଟାଉନ ହଲ୍ ଭିତରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଯଦି ବିଗତ ବର୍ଷକୁ ଆମେ ଯିବା, ବିଗତ ବର୍ଷରେ ଯେଉଁଭଳି ଭାବେ ଅଘଟଣ ଘଟିଥିଲା, ତେଣୁ ଚଳିତ ବର୍ଷ ଅଘଟଣ ମୁକ୍ତ ରଥଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଉଛି। ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ, ବିଦ୍ୟୁତକରଣ କଥା କୁହନ୍ତୁ, ତା ସହିତ ଗମନାଗମନ ସୁବିଧା କୁହନ୍ତୁ, ଶୌଚାଳୟ, ଏସବୁ ବିଭାଗ, ବିଭିନ୍ନ ବିଭାଗର ଯେଉଁ କାମ ରହିଛି, ସେମାନେ କିଭଳି ଭାବେ ଅତି ନିଷ୍ଠାର ସହିତ ତାଙ୍କ କାର୍ଯ୍ୟ କରିବେ ସେ ନେଇ ବୈଠକରେ ଆଲୋଚନା କରାଯିବ। ତେଣୁ ସମସ୍ତ ପ୍ରସ୍ତୁତିକି ମଧ୍ୟ ଜୋରଦାର କରାଯାଉଛି। ବୈଠକରେ ବିଶେଷ କରି ଆମେ କହିପାରିବା ଦୈତାପତି ନିଯୋଗର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ରଥଯାତ୍ରା ସମୟରେ ଦୈତାପତିମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବାୟତ ଭାବେ କାର୍ଯ୍ୟ କରିଥାନ୍ତି। ତେଣୁ ବିଗତ ବର୍ଷମାନଙ୍କରେ ଯେମିତି ଦଳାଚକଟା ଘଟଣା ଘଟିଥିଲା, ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ପରବର୍ତ୍ତୀ ସମୟରେ ଯିଏ ଥିଲେ ତତ୍କାଳୀନ ଜିଲ୍ଲାପାଳ, ଏସ୍ପି, ତାଙ୍କୁ ମଧ୍ୟ ବଦଳି କରାଯାଇଥିଲା। ତେଣୁ ଚଳିତ ବର୍ଷ ରଥଯାତ୍ରା କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରିବ, ତା ସହିତ ରଥ ଯେତେବେଳେ ଲାଗିବ, ଆପଣ ଦେଖନ୍ତୁ ଯେହେତୁ ବର୍ଷା ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ବର୍ଷା ସମୟରେ ରଥ ଟାଣିବା ମଧ୍ୟ କଷ୍ଟକର ହେଇଯିବ, ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ଥିବେ, ସେହି ସମୟରେ ରଥକୁ କେମିତି ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ଟଣାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ତେଣୁ ଏ ସବୁ ଦିଗକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ଆମେ କହିପାରିବା ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଆମ ସହିତ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ସହିତ ଟିକେ ଆଲୋଚନା କରିବା ଯେ କେତେ ପ୍ରସ୍ତୁତ ଅଛନ୍ତି ସମସ୍ତେ ଏବଂ ବିଶେଷ କରି ସରକାରଙ୍କର କ'ଣ ଲକ୍ଷ୍ୟ ରହିଛି ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଆୟୋଜନ କରିବା ପାଇଁ। ଏବଂ ଆପଣ ଦେଖୁଛନ୍ତି ସମସ୍ତ ବିଭାଗ, ତା ସହିତ ସଚିବ ଏବଂ ସାଂସଦ ସମସ୍ତେ ଆସିକି ପହଞ୍ଚିବେ ଏବେ, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ବୈଠକ ପରେ ଆମେ କହିପାରିବା ଯେ ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ରହିଛି ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳାର ସହିତ ଆୟୋଜନ କରାଯିବ ଏବଂ ମହାପ୍ରଭୁ ଚାହିଁଲେ ସବୁକିଛି କାର୍ଯ୍ୟ ସୁରୁଖୁରୁରେ ହୋଇଥାଏ। ତେଣୁ ସେ ଆଶା, ସେ ବିଶ୍ୱାସ ନେଇ ସମସ୍ତେ ବର୍ତ୍ତମାନ ଆସିଛନ୍ତି ଯେ ଏଇ ବୈଠକରେ ସାମିଲ ହେବେ। ଆମେ ଟିକେ ଆଲୋଚନା କରିବା, ମନ୍ତ୍ରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯେହେତୁ ଆମେ କହିପାରିବା ଯେ ବିଶେଷ କରି ରଥ ସମୟରେ ସରକାର ବେଶ ଗୁରୁତ୍ୱ ଦେଇଥାନ୍ତି। ସାର୍, ଆମେ ଦେଖୁଛେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସରକାର ବ୍ୟାପକ ପ୍ରସ୍ତୁତି କରୁଛନ୍ତି। ଆଜି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ବସିଛି। ସାର୍, କିଭଳି ଭାବେ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆମେ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସେବା ଯାହା ଭାଗ୍ୟରେ ଆସିଛି ସେହି ମହାନ। ଆଜିକାର ପରିପ୍ରେକ୍ଷୀରେ ଯେଉଁ ପ୍ରକାର ସରକାରଙ୍କ ତରଫରୁ ପ୍ରଥମ ପଦକ୍ଷେପ ଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ବିଷୟରେ ଯେଉଁ ପ୍ରକାର ସମସ୍ୟା ଅଛି ସେ ସମସ୍ୟାକୁ ଦୂର କରିବା। ଏ ବିଷୟ ନେଇ ସମଗ୍ର ଓଡ଼ିଆ ଜାତି, ଓଡ଼ିଆ ପୁଅମାନଙ୍କର ଯେଉଁ ପ୍ରକାର ଇଏ ଆସ୍ଥା ବିଶ୍ୱାସ ଥିଲା, ତାକୁ ଆଜିକାର ସରକାର କାମ କରୁଛନ୍ତି। ଏବଂ ଆଜିକା ଚଳିତ ବର୍ଷ ଯେଉଁ ରଥଯାତ୍ରା ହେବ, ଏ ରଥଯାତ୍ରାର ବ୍ୟାପକ ପ୍ରସ୍ତୁତି ଏ ଦ୍ୱିତୀୟ ବାର ହେଉଛି। ଏ ପରିପ୍ରେକ୍ଷୀରେ ଯେଉଁ ବି ସମସ୍ୟା ଅଛି, ବିଗତ ଦିନରେ ଯେଉଁ ଘଟଣା ଘଟିଛି, ଆଗାମୀ ଦିନରେ ଯେଉଁ ସମୟ ଆସିବ ସେ ସମୟରେ ଏ ପ୍ରକାର ଅବ୍ୟବସ୍ଥା ନ ହଉ। ସବୁ ବିଷୟରେ ପ୍ରଭୁଙ୍କ ଠାରୁ ଆରମ୍ଭ କରି ତାଙ୍କର ରଥ ଟଣା, ଲୋକ ଆସିବା, ଲୋକ ସୁରକ୍ଷିତ ରହିବେ, ପାଣି ସମସ୍ୟା ନ ରହିବ, ଯାବତୀୟ ସମସ୍ୟା ନ ରହିବ, ସବୁ ବିଷୟକୁ ନେଇ ଟିକିନିକି ଭାବରେ ଏ ଗୋଟେ ଆଲୋଚନାର ବିଷୟବସ୍ତୁ। ଏ ବିଷୟବସ୍ତୁକୁ ସଠିକ ଭାବରେ କାର୍ଯ୍ୟାନ୍ୱୟନ କରିବା ପାଇଁ ସେବାୟତଙ୍କର ଯେଉଁ ପ୍ରକାର କିଛି କିଛି ବିଷୟ ଥାଏ, ପ୍ରଶାସନର କିଛି ବିଷୟ ଥାଏ, ବିଭିନ୍ନ ବିଭାଗର କିଛି କିଛି ବିଷୟ ଅଛି, ତା ସହିତ ଯେଉଁମାନେ ସରକାରଙ୍କ ମନ୍ତ୍ରୀ ପରିଷଦର ଯାହା ଯେଉଁ ବିଭାଗର ଦାୟିତ୍ୱ ଅଛି, ସମସ୍ତଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ ହେବ ଏବଂ ଯେଉଁ ବି ଅବ୍ୟବସ୍ଥା ଭିତରେ ଆଜି ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ ଏବଂ ସଠିକ ରୂପାୟନ କରିବା ସବୁଠାରୁ ବଡ଼ ବିଷୟ ଅଛି। ସେଇ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମର ଦ୍ୱିତୀୟ ବୈଠକ ଆଜି ଅଛି।
ବିଲକୁଲ
ବଡ଼ କଥା ହେଲା, ଆମେ ଦେଖୁଛେ ରଥଯାତ୍ରା ସମୟରେ ମୁଖ୍ୟ ହେଉଛି ସମନ୍ୱୟ।
ନିଶ୍ଚିନ୍ତ ଭାବରେ ଚନ୍ଦ୍ରଶେଖର, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ତମାମ ଅଧିକାରୀ, ମନ୍ତ୍ରୀ ଏବଂ ତମାମ ଯେଉଁମାନେ ବରିଷ୍ଠ ଅଧିକାରୀ ସମସ୍ତେ ଧୀରେ ଧୀରେ ସାମିଲ ହେଉଛନ୍ତି। ବୈଠକ ଆଉ କିଛି ସମୟ ମଧ୍ୟରେ ହିଁ ଆରମ୍ଭ ହୋଇଯିବ। ଧନ୍ୟବାଦ ଆମ ସୂଚନା ପାଇଁ ଚନ୍ଦ୍ରଶେଖର ପାତ୍ର, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।